ବିଭାଗର ଅବହେଳା କାରଣରୁ ଅନେକ ପଶୁପକ୍ଷୀ ସମେତ ଜଙ୍ଗଲୀ ହାତୀମାନେ ପ୍ରାଣ ହରାଉଛନ୍ତି। ମାତ୍ର ଅଧିକାରୀଙ୍କର ଏହି ଘଟଣା ପରେ ମଧ୍ୟ ନିଦ ଭାଙ୍ଗୁନାହିଁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବଣ ଜଙ୍ଗଲ ତଳେ ଅବସ୍ଥିତ ପୋଇପାଣି ଗ୍ରାମରେ ବସିଥିବା ଚାରିଗୋଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି। ଗୋଟିଏ ହେଲେ ବି ଏଠାରେ ସୁରକ୍ଷା ବାଡ଼ ଦିଆଯାଇନି। ଏ ଅଞ୍ଚଳରେ ବହୁ ସମୟ ଜଙ୍ଗଲୀ ହାତୀ ସାହି ମଧ୍ୟକୁ ପ୍ରବେଶ କରିଥାନ୍ତି। ଏମିତିକି ସାହିର ବାଡ଼ି ବଗିଚାରେ ଲୋକମାନେ କରିଥିବା ପନିପରିବା ସବୁକୁ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଯାଉଛନ୍ତି। ତେବେ ଏହି ମୁକୁଳା ଟ୍ରାନ୍ସଫର୍ମର ପାଇଁ କେତେବେଳେ ଗୃହପାଳିତ ପଶୁପକ୍ଷୀ ସମେତ ଜଙ୍ଗଲୀ ପଶୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ଭୟାବହ ରହୁଛି। ସୂଚନାଯୋଗ୍ୟ ଯେ ବନ ବିଭାଗ ବିଦ୍ୟୁତ୍ ବିଭାଗକୁ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ ଏହି ଦିଗରେ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ତୁରନ୍ତ ଏହି ମୁକୁଳା ଟ୍ରାନ୍ସଫର୍ମର ଗୁଡ଼ିକୁ ସୁରକ୍ଷା ବାଡ଼ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।